ଭାସ୍କର ଦାସ ନୟାଗଡ଼ ଖଣ୍ଡୁଗାଁରୁ ଆସି ଭୁବନେଶ୍ୱରରେ କାମ କରି ନିଜ ପେଟ ପୋଷିବା ସହିତ ସ୍ତ୍ରୀ ପିଲାଙ୍କ ମୁହଁରେ ଦାନା ଦେଉଥିଲେ। ହଠାତ୍ ସ୍ତ୍ରୀ ଚିନ୍ମୟୀଙ୍କ ଦେହ ଅସୁସ୍ଥ ହେଲା ଆଉ ଚିକିତ୍ସା ପରେ ଜାଣିବାକୁ ପାଇଲେ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଡାକ୍ତର କହିଲେ କିଡନୀ ପ୍ରତ୍ୟାରୋପଣ ହେଲେ ବଞ୍ଚିବ ଚିନ୍ମୟୀଙ୍କ ଜୀବନ। ଆଉ ପ୍ରତ୍ୟାରୋପଣ ପାଇଁ ଖର୍ଚ୍ଚ ହେବ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସ୍ୱଳ୍ପ ଦରମା ପାଇ ନିଜ ପେଟ ସିନା ପୋଷିବାରେ ସକ୍ଷମ ହେଉଥିଲେ, କିନ୍ତୁ ଏତେ ଟଙ୍କା କେଉଁଠୁ ପାଇବେ ଭାସ୍କର? ତେଣୁ ଏନ୍ଏନ୍ଏସ୍ ପାଖରେ ନିଜର କୋହଭରା କଣ୍ଠରେ ଓଡ଼ିଶାର ଦର୍ଶକମାନଙ୍କୁ ନିଜର ଅଭାବୀ ଅନାଟନ ବିଷୟରେ ଅବଗତ କରାଇ ସାହାଯ୍ୟ ଭିକ୍ଷା କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ସେଦିନର ଦୃଶ୍ୟ।
ଆଜ୍ଞା ନମସ୍କାର, ମୋ ନାଁ ଭାସ୍କର ଦାସ। ମୋ ନିଜ ଘର ହେଉଛି ନୟାଗଡ଼ ଖଣ୍ଡୁଗାଁ। ବରମୁଣ୍ଡାରେ ଆସିକି କାମଦାମ କରିକି ଚଳୁଛି, ଭଲରେ ବି ଚଳୁଥିଲି। ସଡ଼ନ୍ ମୋ ସ୍ତ୍ରୀର ଦେହ ଖରାପ ହେଲା। ଏବେ ଭାରି ଦୁଃଖିତରେ ମୁଁ ବହୁତ ଅସୁବିଧାରେ ଚଳୁଛି। ବର୍ତ୍ତମାନ ପିଲାର ପାଠପଢ଼ା, ପିଲାର ଟ୍ୟୁସନ୍, ସ୍କୁଲ ପଇସା ବି ଦେଇପାରୁନି। ବର୍ତ୍ତମାନ ମେଡ଼ିକାଲ ଖର୍ଚ୍ଚ ବହୁତ ସରିଲାଣି। ଓଡ଼ିଶାବାସୀକି ମୁଁ ସାହାଯ୍ୟ ମାଗୁଛି ଯେ ଆପଣମାନେ କିଛି କିଛି ପଇସା ସାହାଯ୍ୟ କଲେ ମୋ ସ୍ତ୍ରୀ ବଞ୍ଚିଯିବ, ମୋ ଛୁଆ ଆଉ ଅନାଥ ହେବନି, କି ମୋ ମୁଣ୍ଡ ଖରାପ ହେବନି, କି ମୁଁ ବାୟା ପାଗଳ ଭଳିଆ ଆଜ୍ଞା ହେବିନି। ବହୁତ ପଇସା ଆଜ୍ଞା ଖର୍ଚ୍ଚ ହେଲାଣି ମେଡ଼ିସିନ କିଣିବା ପାଇଁ, ଡକ୍ଟର ଦେଖାଇବା ପାଇଁ। ମୁଁ ସେଇଥିପାଇଁ ଆପଣଙ୍କୁ ଦୟାକରି କହୁଛି ଆଜ୍ଞା, କିଛି ସାହାଯ୍ୟ ମୋତେ କରନ୍ତୁ। ମା ଯେହେତୁ ଦେହ ଖରାପ, ମୁଁ ତ ମୋ ଡ୍ୟୁଟି କଲେ କିଛି ପଇସା ଆଣିଲେ ତା ପାଇଁ ମେଡ଼ିସିନ କିଣିବି। ବର୍ତ୍ତମାନ ପିଲାର ଦାୟିତ୍ୱ ସେ ନେଇପାରୁନି। ପିଲା ବି ସ୍କୁଲ କ'ଣ ପଢ଼ିଲା ଆଉ ସ୍କୁଲ ଟ୍ୟୁସନରେ କ'ଣ ପଢ଼ିଲା ସିଏ ଆସିକି ଚେକ୍ କରୁଥିଲା, ସେତିକି ବି ତା ମା କରିପାରୁନି। ପିଲାଟା ସେ ବୁଲିଲା, ଖାଇବା ପିଇବା ବି ପ୍ରୋବ୍ଲେମ୍ ହେଉଛି। ପିଲା ବି 3-4 ମାସ ହେଲା ବହୁତ ଝଡ଼ିଗଲାଣି, ବାହାର ଲୋକ ବି କହିଲେଣି। ବର୍ତ୍ତମାନ ସବୁଆଡ଼ୁ ମୋର ପ୍ରୋବ୍ଲେମ୍ ହେଇଗଲା। ଦେହ ତାର ଖରାପ ହେଲା, ମୁଁ ବି ପୁରା ଭାଙ୍ଗି ପଡ଼ିଲି। ନାଇଁ, ମୋତେ କେହି କିଛି ଦେଇନାହାନ୍ତି। ମଝିରେ ଗୋଟେ ନ୍ୟୁଜ୍ ଭାଇ ଆସିଥିଲେ, ଦେଇଥିଲେ ଯେ, ଆଉ ଏବେ ଯାକେ ବି ମୋର ହେଇ 12-13 ହଜାର ଟଙ୍କା ହେଇଛି। ଆଉ ଫୋନ୍ପେ କିଛି ଲୋକ କରିଦେଲେ। ମୋର ସାହାଯ୍ୟ ବୋଲେ ମୁଁ ସାହି ପଡ଼ିଶା, ବନ୍ଧୁବାନ୍ଧବ, ମୋର ପାଖାପାଖି ଲୋକଙ୍କୁ ଯାହା ମାଗିକି ମୁଁ ଚଳି ଚାଲିଛି। ଆଉ ଦରମା ଯେତିକି ସାର୍ ଦେଉଛନ୍ତି, ମେଡ଼ିସିନ ଦୋକାନରେ ମୋର ପଇସା ପଳାଉଛି। ଡାକ୍ତର କହିଲେ ଯେହେତୁ 3 ମାସ ପ୍ଲସ୍ ହେଲାଣି, ବର୍ତ୍ତମାନ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କର, ନହେଲେ ତୁମ ସ୍ତ୍ରୀଙ୍କର ଅସୁବିଧା ହେବ, ବହୁତ ଅସୁବିଧା ହେବ। ବର୍ତ୍ତମାନ ମୁଁ ପଚାରିଲି ସାର୍ଙ୍କୁ, ସାର୍ କେତେ ପଇସା ଯୋଗାଡ଼ କରିପାରିବି, ମୁଁ ତ ପର ଘରେ ଟିକେ କାମ ଦାମ କରିକି ଚଳୁଛି। ସାର୍ କହିଲେ ଯେ 15ରୁ 20 ଲକ୍ଷ ଖର୍ଚ୍ଚ ହେବ। ମୁଁ ତ ଦୟାକରିକି ମୁଣ୍ଡିଆ ମାରିକି ସମସ୍ତଙ୍କୁ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି କହୁଛି, ମୋତେ କିଛି ସାହାଯ୍ୟ କଲେ ମୋ ଛୁଆ ମୁହଁଟାକୁ ଦେଖନ୍ତୁ, ମୋ ସ୍ତ୍ରୀ ମୁହଁଟାକୁ ଦେଖନ୍ତୁ। ଆଉ ମୁଁ କ'ଣ ସାହାଯ୍ୟ ପାଇଁ ଏତିକି କହିବି, ବର୍ତ୍ତମାନ ଫୋନ୍ପେ, ଗୁଗୁଲ୍ ପେ, ନହେଲେ ନାହିଁ ମୋ ବ୍ୟାଙ୍କ ପାସବୁକ୍, ଆପଣ ଯାହା କହିବେ ଯେମିତି ହେଉଛି, ମୁଁ ତ ସବୁଥିରେ ରାଜି ହେଇକି ଅଛି।
ତେବେ ଓଡ଼ିଶାର ଜନସାଧାରଣ ଭାସ୍କରଙ୍କ ଦୁଃଖ ବୁଝି ସାହାଯ୍ୟର ହାତ ବଢ଼ାଇଥିଲେ, ଆଉ ଯାହାଦ୍ୱାରା ଯୋଗାଡ଼ ହୋଇପାରିଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କିନ୍ତୁ ସେତିକି ଟଙ୍କା ଯଥେଷ୍ଟ ନୁହେଁ ବୋଲି ଡାକ୍ତର କହୁଛନ୍ତି। ଆହୁରି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ।
ବରମୁଣ୍ଡା ଅର କ୍ଲିନିକରେ କାମ କରୁଥିବା ଭାସ୍କର ଦାସଙ୍କ ସ୍ତ୍ରୀ ଚିନ୍ମୟୀ ଦାସଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି ଏବଂ ତା'ର ଅପରେସନ୍ ଏକମାତ୍ର ବାଟ। ଏବେ ଡାୟାଲିସିସ୍ ଚାଲିଛି ଏବଂ ଅପରେସନ୍ ବହୁ ବ୍ୟୟସାଧ୍ୟ, ବ୍ୟୟ ସାପେକ୍ଷ। ବହୁତ ଓଡ଼ିଶାର ଜନସାଧାରଣ ତାକୁ ବହୁତ ସାହାଯ୍ୟ କରିଛନ୍ତି। ଏପର୍ଯ୍ୟନ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତା ପାଖରେ ଆସି ପହଞ୍ଚିଲାଣି, କିନ୍ତୁ ଏତିକି ପଇସା ବି ଯଥେଷ୍ଟ ନୁହଁ। ତା'ର ଅନ୍ୟାନ୍ୟ ପରୀକ୍ଷା ପତ୍ରରେ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ଆଉ ସିଏ ଯାହା କିଛି ଅଳ୍ପ ପଇସା ମାସକୁ ଦରମା ପାଉଥିଲା, ଏଥିରେ ତା'ର ଏ ଅପରେସନ୍ ହେବା ସମ୍ଭବ ନୁହଁ, କାରଣ ମିନିମମ୍ 25 ଲକ୍ଷ ଟଙ୍କା ତା'ର ଏ କିଡ଼ନୀ ପ୍ରତ୍ୟାରୋପଣରେ ଖର୍ଚ୍ଚ ହେବ।
ତେବେ ଭାସ୍କରଙ୍କ ସମେତ ପୁରା ପରିବାର ଏନ୍ଏନ୍ଏସ୍ ଓଡ଼ିଆ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହିତ ଆଉ କିଛି ଟଙ୍କା ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଲୋକେ ସାହାଯ୍ୟ କଲେ ବଞ୍ଚିବ ଚିନ୍ମୟୀଙ୍କ ଜୀବନ। କମ୍ ବୟସରୁ ଦୁନିଆକୁ ଅତି ପାଖରୁ ଭଲ କରି ଦେଖିନଥିବା ଏହି କୁନି ଶିଶୁଟିକୁ ମା ସ୍ନେହରୁ ବଞ୍ଚିତ ହେବ ନାହିଁ। ଆଉ ଥରେ ଏହି ପରିବାର ଉପରେ କୃପାଦୃଷ୍ଟି ରଖିବାକୁ ନିବେଦନ କରିଛନ୍ତି ଏହି ଅସହାୟ ପରିବାର।
ମୋର ଯୋଡ଼ା କିଡ଼ନୀ ଖରାପ ହେଇଯାଇଛି ଆଉ ମୁଁ ମେଡ଼ିକାଲରେ ପଡ଼ିଥିଲି। ଡାକ୍ତର କହିଲେ 20 ଲକ୍ଷ ଟଙ୍କା ନିହାତି ଦରକାର ଅପରେସନ୍ ପାଇଁ। ଆଉ ଓଡ଼ିଶାବାସୀ 7 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ଏନ୍ଏନ୍ଏସ୍ ଓଡ଼ିଆକୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଦ୍ୱାରା ଖବର ପ୍ରସାରଣ ହେଇଥିଲା। ଆଉ କିଛି ଟଙ୍କା ସାହାଯ୍ୟ କଲେ ମୋର ଅପରେସନ୍ଟି ଭଲରେ ହେଇଯିବ।
ବର୍ତ୍ତମାନ କୋଉ ଷ୍ଟେଜରେ ଅଛି? ବର୍ତ୍ତମାନ କ'ଣ ହେଇଛି ଚାଲିଛି?
ଏବେ ବର୍ତ୍ତମାନ ଟେଷ୍ଟ ହେରିକା ଚାଲିଛି, ଡାୟାଲିସିସ୍ ମୁଁ ହେଉଛି। ଆଉ ଗୋଟେ ଟେଷ୍ଟ ହାଇଦ୍ରାବାଦ ଯିବ। ହାଇଦ୍ରାବାଦରୁ ଆସିଲା ପରେ 1 ତାରିଖ ଦିନ ମିଟିଂ ଅଛି। ମିଟିଂ ପରେ ଡାକ୍ତର ଯେଉଁ ଡେଟ୍ ଦେବେ, ସେଇ ଡେଟ୍ ଅନୁସାରେ ଅପରେସନ୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।